ଇଏ ଦିଅ ଦିଅ ଦିଅ, ପଇସା ଆସେ ଦେବାକୁ।
ବାବୁ ହେଇକି ପିଟା ହବ।
କ'ଣ ହେଲା ମତେ?
ଦେଇଗଲା ଦରଦି।
ହ୍ୟାଲୋ ଦୋସ୍ତ, welcome to our new another vlog. ଭାଇ ନମସ୍କାର ସମସ୍ତଙ୍କୁ, ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଏଇ ଚ୍ୟାନେଲ୍ ମଧ୍ୟ ମନିଟାଇଜ୍ ଅନ୍ ହେଇଗଲା। ମାନେ 1000 ସବସ୍କ୍ରାଇବ୍ ଯେଉଁ କ୍ରାଇଟେରିଆ ଥିଲା ଓ ପୂରଣ ହେଇଯାଇଛି। 4000 ଘଣ୍ଟା, ସେଇଟା ହେଲା ମେନ୍ ଜିନିଷ। 1000 ସବସ୍କ୍ରାଇବ୍ ସମସ୍ତେ କରିଦେବେ। 4000 ଘଣ୍ଟାଟା ହେଉଛି କରିବାଟା ବହୁତ କଷ୍ଟକର ଜିନିଷ। ଆଉ ଏ ବ୍ଲଗ୍ ଚ୍ୟାନେଲ୍ ମୁଁ କାହାରି ଗୋଟେ ନିଜ ସବସ୍କ୍ରାଇବର ମୁଁ ହାତ ଯୋଡ଼ିକି ମାରିନି, ଯାହା ତା ତରଫରୁ ଆଇଛି। ଦେଖିବା, ବ୍ଲଗ୍ରେ ବହୁତ ଭଲ ଭଲ ଭିଡ଼ିଓ ଦେବା। ଦେଖନ୍ତୁ, ଏ ବ୍ଲଗ୍ ଚ୍ୟାନେଲ୍ ଜଲ୍ଦି କେମିତି କିପରି ଗ୍ରୋଥ୍ ହେଲା ଦେଖନ୍ତୁ। ମୋର ପୁରୁଣା ଚ୍ୟାନେଲ୍ରେ ଦେଖନ୍ତୁ, ପାଖାପାଖି 400, 200, 250 ଭିଡ଼ିଓ ଗଲାଣି। ରିସେଣ୍ଟ ବୋଧେ ହେଲା ବୋଧେ, ଆପଣ ଯଦି ଦେଖିଥିବେ, ମୋ ଯଦି ଦେଖୁଥିବେ ଯେଉଁମାନେ ବି। କିନ୍ତୁ ଏଥିରେ 40-45ଟା ଭିଡ଼ିଓ ଚ୍ୟାନେଲ୍ ସବସ୍କ୍ରାଇବ୍, ତାମାନେ ଲୋକମାନେ ବହୁତ ଚାହୁଁଛନ୍ତି ଏ ଭିଡ଼ିଓ ଦେଖିବା ପାଇଁ, ମାନେ ବ୍ଲଗ୍ ଭିଡ଼ିଓ ଦେଖିବା ପାଇଁ। ତେଣୁ ଚେଷ୍ଟା କଲି ବ୍ଲଗ୍ରେ ଭଲ ଭଲ ଜାଗା ଆପଣ ଦେଖେଇ ନେବା, ସିନେମାଟିକ୍ ଜିନିଷ ଅଛି ଦେଖେଇ ନେବା। ତ ଡେରି କରିବା ନାହିଁ। ବର୍ତ୍ତମାନ ମୁଁ ଆସି ଅଛି, ବର୍ତ୍ତମାନ ଆପଣ ଅଛି, ବର୍ତ୍ତମାନ ମୁଁ ଏ ଜାଗାରେ ଅଛି। ଦେଖିପାରୁଥିବେ ଜଙ୍ଗଲରୁ କେଉଁ ଜଙ୍ଗଲ ହେଇଥିବ, ମୋ ପାଖରେ କେହି ନାହାନ୍ତି। ଆଉ ତାହେଲେ ମୁଁ ଏକୁଟିଆ କାହିଁ ଆସିଲି ତା ବି କହିଦେଉଛି। ବହୁତ କାରଣ ଥିଲା ସେ ଆମର ତ ସବୁ ତ ଡ୍ୟୁଟି ନିଜ ନିଜ କାମରେ ପଳାଉଛନ୍ତି। ତ ବର୍ତ୍ତମାନ ମୁଁ ଆମ ଯେଉଁ ବରମୁଣ୍ଡା ବସଷ୍ଟାଣ୍ଡ ଯେଉଁ ଗୋଟେ ଜିନିଷ ଦେବାର ଥିଲା, ତେଣୁ ଗଲା ଡୁବୁରି ଗଲା। ତା ସହିତ ଆଉ ଗୋଟେ ଭିଡ଼ିଓ ବି ଜାଣିଥିବେ, ଗୋଟେ ଭାଇରାଲ୍ ହେଇଥିଲା। ଏଲ୍ଆଇସିରୁ ବହୁତ ପ୍ରକାର ଫୋନ୍, ବହୁତ ପ୍ରକାର ଜିନିଷ ହେଇଥିଲା, ଯାହାକି ମୋ ଭିଡ଼ିଓ ସାରା ଯେଉଁ ସାହୁ ଆମନ୍ଦର ବ୍ଲଗ ଅଲ୍ ଇନ୍ ୱାନ୍ ସାରା ଇଣ୍ଡିଆ ସାରା ସେ video, LIC agent, LIC BM, ABM branch ଅଫିସରେ ଡାଇରେକ୍ଟ ଟିଭି ସ୍କ୍ରିନ୍ ଡାଇରେକ୍ଟ ମୋ ଭିଡ଼ିଓ ଚାଲିଲା। ଯାହା ହଉ, ତାପରେ ବହୁତ କଲ୍ ବି ଆସିଲା, ଆପଣ ଭିଡ଼ିଓ ଡିଲିଟ୍ କରନ୍ତୁ, ଇଏ କରନ୍ତୁ, ସେ କରନ୍ତୁ। ଯାହା ଫଳରେ ବି ଆସିଲା ପରେ ମଧ୍ୟ ବି ଭିଡ଼ିଓ ମୋର ଅଛି। ତାପରେ ମୁଁ ଗୋଟେ ପୁଣି ଭିଡ଼ିଓ କରି ତାଙ୍କୁ ବହୁତ ରିଲାକ୍ସମେଣ୍ଟ କରେନି, କାରଣ ସେମାନେ ଡରି ଯାଉଛନ୍ତି ଭିଡ଼ିଓ ଦେଖିକି ମୋର, କାରଣ ଭିଡ଼ିଓର ପାୱାର ସୋସିଆଲ ମିଡ଼ିଆ ପାୱାର ବହୁତ ଅଛି। ଇଏ ହେଲା ଗୋଟେ କଥା। ଆସ ଦେଖିବା ବର୍ତ୍ତମାନ ବଢ଼ିଆ ବଢ଼ିଆ ଜାଗା ଆପଣ ବୁଲେଇ ନେବି। ଆଉ ସମସ୍ତେ ମୋର ବହୁତ ଧନ୍ୟବାଦ। ଏ ଚ୍ୟାନେଲ୍ ମଧ୍ୟ ବି ଗ୍ରୋଥ୍ କରନ୍ତୁ। ଦେଖନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରୋଥ୍ କରିବା ପଛରେ ବହୁତ କାରଣ ଅଛି, ଆପଣ ପରବର୍ତ୍ତୀ ସମୟରେ ବୁଝିପାରିବେ। ସବସ୍କ୍ରାଇବର ବଢ଼ାଇବା, ଟଙ୍କା ଇନକମ୍ କରିବା, ନିଜକୁ ବାହାବା ନେବା, ଏସବୁଗୁଡ଼ା ତ ଦେଖନ୍ତୁ, ଭ୍ୟୁ ତ ଆଡ଼୍ ଉପରେ ଡିପେଣ୍ଡ କରେ ପଇସାଟା। ତାକୁ ଆଣିକି ସେ ପଇସାଟା କେଉଁଠି ବିନିଯୋଗ କରିବି, ଆପଣ ମୋତେ ଦେଖିବେ। ତ ଡେରି କରିବାନି, ଦେଖିବା ବର୍ତ୍ତମାନ କ'ଣ କ'ଣ ଅଛି ଆଜି ଖଣ୍ଡଗିରିର ଦୃଶ୍ୟ। ଡର ଲାଗୁଛି ବି। ଯେଉଁ ଏଇଟା ହେଇଛି, ଯଦି ବେତା ମେତା ହେବ ନା, ସିଧା କସି ଗୋଡ଼ ହାତ ଭାଙ୍ଗିକି ସିଧା ଚୁନା ହେଇଯିବ ଫାଇନାଲ୍ ଏଟା। କିନ୍ତୁ ସେ ନ ଆସିବ, କ୍ୟାମେରା ଧରିକି ଯିବା ଯିବା, ଦେଖିବା ବଢ଼ିଆ ବଢ଼ିଆ ଜାଗା ଆପଣ ବୁଲେଇ ନେବି ବ୍ଲଗ୍ରେ, ଖାଲି ଦେଖିବା ଆପଣ ପସନ୍ଦ ରହୁଛି ଭିଡ଼ିଓ ଗୁଡ଼ା ସବୁ ବର୍ତ୍ତମାନ ବ୍ଲଗ୍ରେ। ଦେଖିପାରୁଥିବେ, ଲୋକେସନ୍ଟା ମସ୍ତ ଲାଗୁଛି। ଏଠି ବର୍ତ୍ତମାନ ବସା ବସି କରିବା ବର୍ତ୍ତମାନ ବଢ଼ିଆ ଲାଗୁଛି ବର୍ତ୍ତମାନ। ଆଉ କେତେ ଲୋକ ସବୁ ବସୁଛନ୍ତି ସବୁ। 4ଟା ବେଳ ସମୟଟା ବଢ଼ିଆ ଲାଗୁଛି ନା, ନେଚୁରାଲ୍, ମାନେ ନେଚୁରାଲ୍ ସମୟଟା ଦରକାର। କୁଣ୍ଡେଇ ହେଉଛି କ'ଣ? ଏ ଇଏ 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 ଇଏ। ମନ୍ଦିରଟା ବି ମସ୍ତ ଦେଖାଯାଉଛି। ଭାଇନା ସବୁ କିଏ ବସିକି କ'ଣ ଖାଉଛନ୍ତି। ପୁରା ଟପ୍ ଉପରେ ମୁଁ ଅଛି, ତା ବଢ଼ିଆ ଲାଗୁଛି। ଅନ୍ଧାର ହେଲାଣି, ଡର ବି ଲାଗିବ ଉପରେ ଯିବା ବର୍ତ୍ତମାନ। ତା ସହିତ ବଢ଼ିଆ ବଢ଼ିଆ ସାପ ଅଛି, କିନ୍ତୁ ସାପ ଅବଶ୍ୟ ମୁଁ ଦେଖିନି ଗୋଟେ ହେଲେ, କିନ୍ତୁ ଥିବ ନିଶ୍ଚିତ। ଅନ୍ଧାରରେ ବାହାରିବେ, ପଳେଇବା। ଯିବା ବର୍ତ୍ତମାନ ଟପ୍ ଉପରକୁ, ଦେଖିବା କେତେ ଲୋକ ସହଜରେ ଅଛନ୍ତି। ଖଣ୍ଡଗିରି ଏପଟ, ମୁଁ ଏପଟ ସାଇଡ଼୍ରେ ଅଛି। ବିସ୍କୁଟ ଗେପି ଯାଉଛି। ଆଇଲେ, ଦିଅ ଦିଅ ଦିଅ। ବାସ୍। ଦେଖିବା, ଏଇ ଯେଉଁ ଗୁମ୍ଫା ଦେଖିପାରୁଥିବେ, ଗୁମ୍ଫାଟା ବହୁତ ପୁରାତନ ଗୁମ୍ଫା। ଯେତେବେଳେ ଆସିବେ ଦେଖିଥିବେ, ବହୁତ ଦେଖିଥିବେ, ଯାଇଥିବେ ନୂଆ। ଗୁମ୍ଫାର ତପସ୍ୟା କରିବାକୁ ବଢ଼ିଆ ହେଇଛି।
ଖଣ୍ଡଗିରି ଗୁମ୍ଫାରେ ପଶିଯିବ, ଅନ୍ଧାର ଭଳିଆ ହେଇଛି। ଏ ଦରକାର ପଡ଼ିଲେ ବି ଶୋଇପଡ଼ିବ, ଟେନସନ୍ ନାହିଁ। ଆଉ ବାହାରଟା ଦେଖିପାରୁଥିବେ ଭାଇ, ବାହାରଟା ଦେଖିପାରୁଥିବେ। 4ଟା ବେଳେ ସମୟରେ ବୁଲିବାକୁ ଆକ୍ଚୁଆଲି ମସ୍ତ ହେଇଛି। ଘର ପାଖରେ ଥିବ, ଗାଡ଼ି ଧରିକି ପଳେଇ ଆସିବ, ବୁଲିବାଲିକି ପଳେଇବ, ପୁରା ବ୍ଲଗ୍ ଫ୍ଲଗ୍ କରିବ, ସୁଟିଂ କରିବ, ଭଲ ଲୋକ ବି ଦେଖିବେ, ଭଲ ଲାଗିବ। ସୁଦ୍ଧା ଏଇ ଯେଉଁ ନେଚରଟା ଭଲ ଲାଗିଥିବ। ମାନେ ପୁରା ସାଇଟ୍ର ଅବସ୍ଥା ବର୍ତ୍ତମାନ, ଏ ସାଇଟ୍ର ଅବସ୍ଥା ବର୍ତ୍ତମାନ ଖଣ୍ଡଗିରିରେ ଅଛି। ଯେଉଁ ଗୁମ୍ଫା ସବୁ ଅଛି, ଏଇ ବାହାରୁଛନ୍ତି ଉପରୁ ସବୁ। ଏଇଟା ପୁରା ମେନ୍ ରୋଡ଼ଟା। କୁଦ ଯାओ, କୁଦ ଯାओ।
बोला पापा कूद जाओ।
ମର୍ଯ୍ୟ ପଡ଼ି ଯଦି ଗଦା ମଦା ହବ ତ ମଜା ଆସିଗଲା। କାମ କାମ ହେଇଗଲା, ବୁଲିବାକୁ ବୁଲିବା ହେଇଗଲା ଟିକେ। ଆକ୍ଚୁଆଲି ଆଜି ବ୍ଲଗ୍ରେ କରିବା ନଥିଲା, ଯେହେତୁ କାମଟେ ଆସିଥିଲି ପାଖରେ ଏଇଠୁ ଆଉ କରିଦେଲି ଗୋଟେ। କିନ୍ତୁ ଇଏ ଏକୁଟିଆ ଆଉ କାହା ସାଙ୍ଗ ଧରିକି ଆସିବା ମଜା ଅଲଗା କିନ୍ତୁ ଅଛି। ମାନେ ସାଙ୍ଗସାଥି ଆମ କିଏ ଆସିଥାନ୍ତେ, ଟୋକା ଛୁଆ ମେସ୍ରୁ ଭଲ ହେଇଥାନ୍ତା ମୁଁ ତ ଭାବୁଛି। ଆଜାଦି ଅମୃତ ମହୋତ୍ସବ। ହଁ, ତମର ରହିବ ମୋ ଏତେ ବ୍ଲଗରେ ନା ଆଉ ଗୁଣ୍ଡା। ମୋ ଭାଇ ଆମେ ଗୁଣ୍ଡା ଭଳିଆ ଦେଖାଯାଉଛି, ସତ କଥା। ହଁ, କାଟ ଗୋଟେ ବଢ଼ିଆ ବଢ଼ିଆ ଲାଗୁଛି। ଭାଇର ଫଟୋ ଆସିବ ଗୁଣ୍ଡା। ଯାତ୍ରା ରୋଲ୍ କରନା ଭାଇ, ମାନିବ କିନ୍ତୁ। ହଁ, ଯାତ୍ରା ବାଲା ନା ମ କୋଉଠି ଆଉ କଣ? ଖଣ୍ଡଗିରିର ପୁରା ସାମ୍ନା ପଟ୍ଟା ବର୍ତ୍ତମାନ ଦେଖୁଥିବେ, ମସ୍ତ ଲାଗୁଛି। ଚାଉଳ କିନ୍ତୁ ମସ୍ତ ଲାଗୁଛି। ଆଜି ଆମର ରୋଷେଇ ହେଉଛି ଚିକେନ ଭାତ। ଏ ଆମ ରୋଷେଇଆ ବାବୁ କରୁଛନ୍ତି। ମୁଁ ସବୁବେଳେ କହିନି ମୋର କଷା ଖାଲି କରିବୁ, ସେ ତ ଖାଲି ପାଣି ମିଶାଇ ଦେଲା, ଆଉ ହବ କ'ଣ?
ପାଣି ମିଶେଇଛି?
ହଁ।
ମିଛୁଆ। ତା ବ୍ଲଗରେ ଯିଏ ମିଛ କୁହେ ତାର ଟୋଟାଲ ଲାଇକ୍ ଦବନି, ଟୋଟାଲ ଲାଇକ୍ ସେୟାର ଟୋଟାଲ।
ଯଦି ମାନେ ଭଲ ନ ଲାଗୁଥିବ, ପଇସା ସେ ଦେବାକୁ।
ବାବୁ ଆଇକି ପିଟା ହବ।
କ'ଣ ହେଲା? ମତେ ପିଟିବ ତମେ? ଏତେ ସାହସ ହେଇଗଲାଣି?
ଯାଜପୁରିଆ।
ଯେତିକି ସବସ୍କ୍ରାଇବର ଅଛନ୍ତି ବୋଧେ 1000 ହେଇଗଲାଣି ଏଇ ଚ୍ୟାନେଲରେ। କୋରି ପକେଇବ ଯଦି କହିମି ଆସି ତମକୁ ଆସିକି। ୟୁଟ୍ୟୁବର ଜାଣିଛ ନା କାପାସିଟି କେତେ ସୋସିଆଲ ମିଡ଼ିଆର? ଜୟ ଜଗନ୍ନାଥ। ଯଦି ଭଲ ନ ଲାଗିଥିବ, ପଇସା ସବୁ ରିଟର୍ନ ଦେବେ। ମୋଠୁ ପଇସା ନେଇଛନ୍ତି ଟୋଟାଲ ସବୁର ପଇସା ନେଇଛନ୍ତି, ଏମିତିକି ଗ୍ୟାସ୍ ପଇସା ବି ମୋଠୁ ନେଇଛନ୍ତି ନା କ'ଣ? ଯଦି ନ ଭଲ ଲାଗିବ, ଏଟା ତାର ସବୁ ଦେଇଦେଉଛି, ଶୋଇପଡ଼ିଛି ତାର କିଏ ଏଇ ଶୋଇପଡ଼ିଛି ଗୋଟେ କିଏ ଆମର ସୌମ୍ୟ। ଯଦି ନ ଭଲ ଲାଗୁଥିବ ନା, କହିକି ଆଉ ତମେ ବୁଲେଟ୍ ଗାଡ଼ି ଭାଙ୍ଗିଦେମି। ଫାଷ୍ଟ କଥା, ଚିକେନ କି ମଟନ୍ ଖାଇଲା ବେଳେ କେବେ କଷା ଖାଇଛନ୍ତି? ମାନେ କ'ଣ କଲ, କଢ଼େଇରେ ଗୋଳେଇ ଖାଇଛନ୍ତି? ସେଇ ଗୋଳା ହବ, ତମେ କଢ଼େଇରେ ଗୋଳା ହେଇକି ଖାଇଦେବ କଷା ସହିତ, ଯୋଉ ମଜା ଯେ ଖାଇଛି ସେ ଜାଣିଛି ନାଇଁ କି? ବାସ୍, ମୁଁ ତ କଷା ଖାଏ ଆଉ ଭଲ ଲାଗୁଛି। Thank you, thank you କହିକି। ଓକେ, thank you. ଆଉ ବୁଲେଟଟା ଭାଙ୍ଗିବିନି।
Most welcome.
ଯିଏ ଦେଖୁଥିବେ।
ଦୁଃଖ ଦେଇଗଲା ଦରଦି ବନ୍ଧୁ।
ଦରଦି ବନ୍ଧୁ। ମୋ ଦାୟିତ୍ୱ ଆଜି ପଡ଼ିଛି ତ ମାଜିବା ପାଇଁ। ମୋ ଜୀବନରେ ଏସବୁ କାମ କରିନି। ଇଏ ମାନେ ମୁଁ ବେଳରୁ ବି କହି, ଯେତେବେଳେ ଯାହା ଆସିବ ସମସ୍ତ ସାମ୍ନା କରିବାକୁ ପଡ଼ିବ। ଆଉ ସବୁଦିନ ସେମାନେ କରୁଛନ୍ତି ନା, ମୁଁ ବି ଘରେ ରୋଷେଇ ସିନା ଶିଖିନି। ହଁ, ରୋଷେଇ ଧୀରେ ଧୀରେ ଶିଖିଗଲିଣି। ଜଣକୁ ମୁଁ ଡ୍ୟାସଟା ଦେଇକି ତାକୁ ଶିଖୁଛି ମୁଁ ତାଠାରୁ ଭାତ ଡାଲି। ଆଉ ପବିତ୍ର ସବୁ ଶିଖିଗଲେଣି, ସୌମ୍ୟ ଶିଖେ, ସବୁ ଶିଖିଗଲେଣି, ମୁଁ ଶିଖିନାହିଁ। ବର୍ତ୍ତମାନ ମୁଁ କାମ କରୁଛି, ଦେଖୁଥିବେ ନୂଆ ନୂଆ କାମ, ଲୋକ ହସ ଲାଗୁଥିବ, କିନ୍ତୁ ଫିର୍ ବି କରିବାକୁ ପଡ଼ିବ, କାରଣ ବର୍ତ୍ତମାନ ସିଚୁଏସନ୍ ଯାହା ଯେତେବେଳେ ଆସିବ ତାକୁ ସମାଇବାକୁ ପଡ଼ିବ। ମୁଁ ଘରେ କିଛି କାମ କରେ ନା। ବୟସରେ ମୋ ବାପା ବୋଉ ତ ଦେଖୁଥିବେ, ଭାରି କହିବେ, ଇଏ ବଢ଼ିଆ ଜାଗାରେ ପଡ଼ିଛି ବର୍ତ୍ତମାନ, ରହିଛି ଯାଇକି ବର୍ତ୍ତମାନ। ବାସ୍, ତାଠାରୁ ଆଉ ବଡ଼ ଦୁଃଖ କିଛି ନାହିଁ। ଆଉ କଷ୍ଟ ଲାଗେ ମୋତେ ଭାରି। ଦୁଃଖ ଦେଇଗଲା ଦରଦି ବନ୍ଧୁ।